କରୋନା କାଳରେ ଲୋକଙ୍କ ଜୀବନ ସହ ଖେଳ। ଘରୋଇ ପାଥୋଲାବ୍ରେ ନକଲି କରୋନା ଟେଷ୍ଟ। କାକଟପୁର ପୋଲିସ ଏବଂ ତହସିଲଦାରଙ୍କ ରାତି ଅଧିଆ ଚଢ଼ାଉ। ନକଲି ଟେଷ୍ଟ କିଟ୍ ରିପୋର୍ଟ ଜବତ। ପ୍ୟାଥୋଲାବ୍ ସିଲ୍, ମାଲିକ ଗିରଫ। ଓଡ଼ିଶାରେ ଆଜି 12,238 ନୂଆ ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧାକୁ ଟପିଗଲା ସୁନ୍ଦରଗଡ଼। ଦିନକରେ ଆଖି ବୁଜିଲେ 19 ଆକ୍ରାନ୍ତ। ବରଗଡ଼ରେ 100 ଆଇସିୟୁ ଏବଂ ଭେଣ୍ଟିଲେଟର ବେଡ୍ର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭାରତରେ ଆଜି ବି 4 ଲକ୍ଷ ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4,14,000 ପାର। ଦିନକରେ ଆଉ 3915 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। 10 ଦିନରେ 36,000ରୁ ଅଧିକ ଆକ୍ରାନ୍ତଙ୍କର ମୃତ୍ୟୁ।
କରୋନା ରୋଗୀଙ୍କୁ ମେଡିସିନ ପାଇଁ ଆସିଲା ଏସ୍ଓପି। ଗୁରୁତର ଏବଂ ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ଦିଆଯାଇପାରିବ ଟୋସିଲିଜୁମାବ ଇଞ୍ଜେକ୍ସନ। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କର୍ପୋରେସନ, ସିଡିଏମ୍, ଏମ୍ସ ନିର୍ଦ୍ଦେଶିକା, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ଏସିଏସ୍।
ପଶ୍ଚିମବଙ୍ଗରେ ନିର୍ବାଚନ ପର ହିଂସାର ତନାଘନା। ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ଭେଟିଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଟିମ୍। ରାଜ୍ୟବ୍ୟାପୀ ହିଂସା ନେଇ ମୁଖ୍ୟ ଶାସନ ସଚିବ ଏବଂ ଡିଜିପିଙ୍କ ସହିତ ଆଲୋଚନା।
ତାମିଲନାଡୁରେ ଷ୍ଟାଲିନ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଡିଏମ୍କେ ସୁପ୍ରିମୋ ଏମ୍କେ ଷ୍ଟାଲିନଙ୍କ ସହ ଶପଥ ନେଲେ 33 ଜଣ ମନ୍ତ୍ରୀ। ସେପଟେ ଆଜି ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ଏଆଇଏନ୍ଆର୍ସି ମୁଖ୍ୟ ଏନ୍ ରଙ୍ଗାସ୍ୱାମୀ।